ଆରେ, କମେଡ଼ି ମୁଁ କହିଦେଇଥାନ୍ତି, କିନ୍ତୁ ସେଇ ଜିନିଷଟା ଭିତରେ ହେଉଛି ତ ଏଇଠି ଟିକେ କହିଲି ଟିକେ ଅବାଗିଆ। ଆଉ ଯୁବପିଢ଼ି କଥାକୁ ନେଲେ ଆମ ସମୟ ଅନୁସାରେ ଜିନିଷ ଗୁଡ଼ା ଚେଞ୍ଜ ହେଉଛି। ଆଉ ଆଗକାଳିଆ ଲୋକ ଯେମିତି କମେଡ଼ି ଜିନିଷଟାକୁ ପାଲା ହେଇଯାଉ, ଯାତ୍ରା ହେଇଯାଉ, ଆମର ଦାସକାଠିଆ ହେଇଯାଉ, ସେଇ ଆଡ଼ୁ ନେଉଥିଲେ। ଏବେ ଯୁବପିଢ଼ି ପାଇଁ ଅଲଗା ହେଇଗଲାଣି, ମାଧ୍ୟମ ଅଲଗା ହେଇଗଲାଣି, ତ ଏଇଟା ପସନ୍ଦ କରୁଛନ୍ତି। ଆମେ ଆଉ 3-4 ବର୍ଷ ହେଇଗଲାଣି କରୁ କରୁ, ଆଉ ବହୁ ମାନେ ଚେଷ୍ଟା ପରେ ଆମକୁ ଗୋଟେ ଏମିତି ସୁବିଧାଟେ ହେଇଛି ଅଡ଼ିଟୋରିୟମ୍ ଶୋ କରିବା ପାଇଁ। ସୋ
ଷ୍ଟାଣ୍ଡଅପ୍ କମେଡ଼ିକୁ ଲୋକ କେତେ ଗ୍ରହଣ କରୁଛନ୍ତି?
ଷ୍ଟାଣ୍ଡଅପ୍ କମେଡ଼ିକୁ ଲୋକ ଆଗରୁ ଗ୍ରହଣ ଯେଉଁ କରୁଥିଲେ, ଆମର ହିନ୍ଦୀ ଭାଷାଟାକୁ ଗ୍ରହଣ କରାହେଉଥିଲା, ଯେହେତୁ ଆମର ଓଡ଼ିଆରେ ହେଉନଥିଲା। ଯେହେତୁ ଓଡ଼ିଆରେ ଏବେ ଆରମ୍ଭ ହେଲାଣି, ଟିକେ ସମୟ ଲାଗୁଛି ଯେ 3-4 ବର୍ଷର ସମୟର ଫଳ ଆପଣ ଦେଖୁଛନ୍ତି। ଅଡ଼ିଟୋରିୟମ୍ ଆମର ପୁରା ଫୁଲ୍ ଅଛି, ମାନେ ହାଉସଫୁଲ୍ ଅଛି, ମାନେ ସୋଲ୍ଡ ଆଉଟ୍ ଟିକେଟ୍ ସବୁ। ସୋ ଗ୍ରହଣ କରୁଛନ୍ତି।
ଏଇଟା ନ୍ୟାସନାଲ୍ ଲେଭେଲରେ ବି ଯାଇକି ପହଞ୍ଚିଲାଣି। ଆମର ଓଡ଼ିଆ ଷ୍ଟାଣ୍ଡଅପ୍ କମେଡ଼ି ମାନେ ହିନ୍ଦୀରେ ବି ସେଠି ଓଡ଼ିଆ ଓଡ଼ିଶା କଥା ବି କହୁଛନ୍ତି।
ହଁ, ନିଶ୍ଚୟ, କାହିଁ କହିବେନି? ଆଉ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ତାଙ୍କର କିଛି ନା କିଛି କଲଚର୍ ହେଇଗଲା, ଖାଇବା ହେଇଗଲା, ଲୋକ ହେଇଗଲେ, ଭଲ ଲାଗୁଛି, ତ ସେମାନେ they are speaking about it, କଥା କହୁଛନ୍ତି ସେଇ ବିଷୟରେ।
ଆଗକୁ କ'ଣ ରଖିଛନ୍ତି ଲକ୍ଷ୍ୟ?
ଆଗକୁ ମୋର ଲକ୍ଷ୍ୟଟା ଅଛି, ଯେହେତୁ ଆମେ ଖାଲି ଓଡ଼ିଶାରେ ହିଁ କମେଡ଼ି କରୁନାହୁଁ, ଆମେ ବାଙ୍ଗଲୋର, ହାଇଦ୍ରାବାଦ ହେଇଗଲା। ଆମର ଆଗ ଲକ୍ଷ୍ୟ ହେଲା କି ଅଲ୍ ଓଭର୍ ଇଣ୍ଡିଆ ଯିବାର, ଯେଉଁଠିକି ଆମର ଓଡ଼ିଆ ଅଡ଼ିଏନ୍ସ ଅଛନ୍ତି। ଆଉ ବିଦେଶରେ ବି ଓଡ଼ିଆ ଅଛନ୍ତି, ସେଇଠି ଯିବାର ଆଗାମୀ ଲକ୍ଷ୍ୟ। ଆଉ ଆମ ଟିମ୍ରେ ଏବେ ମିନିମମ୍ 9-10 ଜଣ ଖଣ୍ଡେ ମେମ୍ବର ଅଛନ୍ତି, ଯେଉଁମାନେ କେତେ ଜଣ ପୁରୁଣା ଅଛନ୍ତି, ପୁରୁଣା ତିନି ଚାରି ଜଣ ଅଛନ୍ତି, ଆଉ ନୂଆ ଏବେ 3-4 ମାସ ହେଲା ଜଏନ୍ ହେଇଛନ୍ତି। ସେମାନେ ଆସିକି କମେଡ଼ି କରୁଛନ୍ତି, ସେ କଲଚରଟାକୁ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ଗ୍ରହଣ କରୁଛନ୍ତି। ତ 9-10 ଜଣ ଅଛନ୍ତି।
ମୁଁ କେନ୍ଦ୍ରାପଡ଼ାରୁ। ଆଉ ଏଠି ମୁଁ ମାନେ ଷ୍ଟାଣ୍ଡଅପ୍ କମେଡ଼ି କରିବାର ମୋର 2 ବର୍ଷ ପାଖାପାଖି ହେଇଗଲାଣି। ଆଉ ମୁଁ ପ୍ରପର୍ ଓଡ଼ିଆରେ ହିଁ କରେ। ତ ମୁଁ ଆଗରୁ ମାନେ ହିନ୍ଦୀରେ ଟ୍ରାଏ କରୁଥିଲି, ତାପରେ ଦେଖିଲି କି ହିନ୍ଦୀଟା ମୋ ଦ୍ୱାରା ହେଉନି, ସେଥିରେ ପଖାଳ ବାସ୍ନା ଆସୁଛି। ତ ମୁଁ କହିଲି କି ନା, ପ୍ରପର୍ ଓଡ଼ିଆରେ ହିଁ କରିବା। ଆଉ ମୁଁ ଦେଖିଲି କି ଆଉ ଭଳିଆ ବହୁତ ସାରା ଜଣ ଅଛନ୍ତି, କମେଡ଼ି କାଉଣ୍ଟଡାଉନ୍ ଅଛି, ସେ ଟୋଟାଲ୍ ଓଡ଼ିଆରେ ହିଁ କମେଡ଼ି କରାଏ। ତ ଆମେ ତା ସହିତ ଏଇଟା ଯେଉଁ ଅଡ଼ିଟୋରିୟମ୍ ଶୋ ଆମ ପାଇଁ ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା କି ଯେମିତି ହିନ୍ଦୀ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ଆସୁଛନ୍ତି ସମସ୍ତେ, ସେଇଭଳିଆ ଆମକୁ ଓଡ଼ିଆକୁ ଆମକୁ ବି ସେଇଭଳିଆ ଭଲ ପାଇବା ଦରକାର। ତ ସେଇଥିପାଇଁ ଆମେ ଇଏ ବହୁତ ବଡ଼ ଅଡ଼ିଟୋରିୟମଟା କରିଥିଲୁ। ଯେଉଁମାନେ ଆସିଛନ୍ତି, ଏନ୍ଜୟ କରିକି ଯାଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଆଜିକା ଡେଟ୍ରେ ଆପଣ ଏଇ ଜିନିଷଟା କାହିଁ ବାଛିଲେ କି ଷ୍ଟାଣ୍ଡଅପ୍ କମେଡ଼ି କରିବେ?
ନା, କାରଣ ବହୁତ ସାରା ଲାଇକ୍ ଷ୍ଟାଣ୍ଡଅପ୍ କମେଡ଼ି ସାଉଥରୁ ଆରମ୍ଭ କରିକି ସମସ୍ତେ ରିଜନାଲ୍ ଭାଷାରେ ଷ୍ଟାର୍ଟ କଲେଣି, ଗୁଜୁରାତି, ତେଲୁଗୁ, ତାମିଲ। ଓଡ଼ିଆରେ ହେଇନଥିଲା। ଓଡ଼ିଆରେ କରୁଥିଲେ, କିନ୍ତୁ ଏତେ ଉପରକୁ ଆସିନଥିଲେ। ତ ଏଇ ଯେଉଁ ଅଡ଼ିଟୋରିୟମ୍ ଶୋଟା ହେଲା, ମିଡ଼ିଆ ଥ୍ରୁରୁ ସମସ୍ତଙ୍କୁ ଜାଣିବାକୁ ପାଇବେ କି ଆଚ୍ଛା, ଓଡ଼ିଶାରେ ବି ଷ୍ଟାଣ୍ଡଅପ୍ କମେଡ଼ି ହେଉଛି, ଯେଉଁଟାକି ମାନେ ସବୁ ପ୍ରକାରର ଲାଇକ୍ ମାନେ ଭେଜ୍, ନନଭେଜ୍, ସବୁ ପ୍ରକାରର ଜିନିଷ କଣ୍ଟେଣ୍ଟ ସେଥିରେ ରହୁଛି। ତ ସେଇଟା ଆମର ଗୋଟେ ସ୍ୱପ୍ନ ଥିଲା। ଦେଖାଯାଉ, ଆଜି ତ ଶୋଟା ଷ୍ଟାର୍ଟ ହେଇଛି। ଆଉ ଯଦି ମିଡ଼ିଆ ବାଲା ବସିକି ଦେଖିବେ ତ ଆହୁରି ଏନ୍ଜୟ କରିବେ। ସେଇଥିପାଇଁ ସେ ନାଁଟା ଲେଖା ହେଇଛି କି ଏଇ ରସ ଏଇ ହସ ରହିଲେ ହେଲା।
ଆଗକୁ କ'ଣ ଲକ୍ଷ୍ୟ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଁ? ଲକ୍ଷ୍ୟ କି ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଓଡ଼ିଆ stand-up comedian, proper Odia stand-up comedian ହେବାକୁ। ଆଉ ସେଇଟା ହିଁ ଗୋଟେ ସ୍ୱପ୍ନ ଅଛି। ଦେଖାଯାଉ କେତେ ବାଟ ଯାଉଛି।
ବର୍ତ୍ତମାନ ଆମର ଦେଖିଥିବେ, ହିନ୍ଦୀରେ କି ଇଂଲିଶରେ ବହୁତ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହେଉଛି। ଆମ ନିଜ ଓଡ଼ିଆ ଭାଷାରେ, କଞ୍ଚା ଓଡ଼ିଆ ଭାଷାରେ ଆମେ ଲୋକମାନଙ୍କ ପାଖରେ, ଆମ ଓଡ଼ିଶା ଲୋକଙ୍କ ପାଖରେ କେମିତି ଷ୍ଟାଣ୍ଡଅପ୍ କମେଡ଼ିଟା ପହଞ୍ଚେଇବୁ, ତାଙ୍କ ଯେଉଁ ବ୍ୟସ୍ତବହୁଳ ଜୀବନଶୈଳୀ ଭିତରୁ ତାଙ୍କୁ କେମିତି ହସେଇବୁ, ସେଇଟା ଆମର ଗୋଟେ ପ୍ରୟାସ। ଆଉ ଆମେ ଏଇ ବହୁତ ଆସୁଛନ୍ତି, ନୂଆ ନୂଆ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଆସୁଛନ୍ତି। ମୁଁ ବି ଷ୍ଟାଣ୍ଡଅପ୍ କମେଡ଼ି କରେ। ତ ଏମିତି ଧୀରେ ଧୀରେ ଆଉ ଏଇ ଜିନିଷଟାକୁ ଆମେ ପ୍ରମୋଟ୍ କରୁଛୁ, କେମିତି ଆଗକୁ ଦର୍ଶକମାନଙ୍କର ଭଲ ପାଇବା ସହଯୋଗ ରହିଲେ ଆମେ ଏମିତି ବଡ଼ ବଡ଼ ସବୁ କରିବୁ ଆହୁରି।